ଗତକାଲି ଯେଉଁଭଳି ଭାବରେ ଏକ ଦୁଃଖଦ ଘଟଣା ଘଟିଗଲା, ବଳଙ୍ଗା ପୀଡ଼ିତା କାଲି ସନ୍ଧ୍ୟା 6ଟା ବେଳେ ଦିଲ୍ଲୀ ଏମ୍ସରେ ମୃତ୍ୟୁବରଣ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଘଟଣାକୁ ପ୍ରାୟ 15 ଦିନରୁ ଅଧିକା ହେଲାଣି। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କୌଣସି କ୍ରିମିନାଲକୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ଏ ଘଟଣାକୁ ବିଭିନ୍ନ ମୋଡ଼ ଦେଇକି ସରକାର ମୋଡ଼ି ମୋଡ଼ିକି ନେଲେ। ବିଜୁ ଜନତା ଦଳର ମହିଳା ସଂଗଠନର କର୍ମକର୍ତ୍ତାମାନେ ଆମେ ସମସ୍ତେ ଦାବି କରିଥିଲୁ ଯେ ଏଠି ଓଡ଼ିଶା ଏମ୍ସରେ ଭଲ ଚିକିତ୍ସା ହେଇପାରୁନାହିଁ, ଏ ଚିକିତ୍ସା କରିବା ପାଇଁ ବାହାରକୁ ନିଆଯାଉ। ବାହାରକୁ ନେଲେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଅଳ୍ପ ଦିନ ତଳୁ ଷ୍ଟେଟମେଣ୍ଟ ଦେଉଥିଲେ ଯେ ମୁଁ ପୀଡ଼ିତାଙ୍କୁ ଭେଟିଲି, ସେ ଭଲ ଅଛନ୍ତି, ମୁଁ ସ୍କିନ୍ ବ୍ୟାଙ୍କକୁ ଯାଇଥିଲି, ତାଙ୍କ ଅପରେସନ୍ ହେଇକି ନୂଆ ସ୍କିନ୍ ଲାଗୁଛି। ଇଏ କଥା କହିଥିଲା ବେଳେ ଏ ଯେଉଁଭଳି ଭାବରେ ମୃତ୍ୟୁ ହେଲା ତାଙ୍କର, ଇଏ ସାଧାରଣ ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସରକାର ଏ ଘଟଣାରେ ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ବଳଙ୍ଗା ରାଜଧାନୀ ଠାରୁ ବେଶୀ ବାଟ ନୁହଁ, ଡିଜିପି ଅଫିସ ଠାରୁ ବେଶୀ ବାଟ ନୁହେଁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କର ନିର୍ବାଚନ ମଣ୍ଡଳୀ। ଏଥିରେ ଯାହା ଲୋକ ସନ୍ଦେହ କରୁଛନ୍ତି ସାଧାରଣରେ ଯେ ଏଥିରେ କିଛି ସରକାରୀ ଦଳର ଲୋକମାନେ ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛନ୍ତି ବୋଲି, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏପର୍ଯ୍ୟନ୍ତ 15 ଦିନ ଭିତରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବଂ ଯେତେବେଳେ ଷ୍ଟେଟମେଣ୍ଟ ନିଆଯାଇଛି ପୀଡ଼ିତା ପାଖରୁ, ନା ତାଙ୍କ ପରିବାରର ଲୋକ କେହି ଥିଲେ, ନା ତାଙ୍କ ବନ୍ଧୁବାନ୍ଧବ କେହି ଥିଲେ, ନା ସାମ୍ବାଦିକ ବନ୍ଧୁବାନ୍ଧବ ଥିଲେ, ନା ତାଙ୍କ ଏରିଆ ଲୋକମାନେ ଥିଲେ। ଏକୁଟିଆ ଜଣେ ପୀଡ଼ିତା, ଜଣେ ଯନ୍ତ୍ରଣା ପାଉଥିବା ଲୋକ ପାଖରୁ ମାଜିଷ୍ଟ୍ରେଟ୍ କେମିତି ଏକୁଟିଆ ଷ୍ଟେଟମେଣ୍ଟ ନେଲେ? ସେ କ'ଣ ଷ୍ଟେଟମେଣ୍ଟ ଦେଲେ? ସରକାରଙ୍କୁ ସୁହାଇଲା ଭଳିଆ ଷ୍ଟେଟମେଣ୍ଟ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ଯେତେ ପ୍ରକାର ଘଣ୍ଟ ଘୋଡ଼େଇବା ବ୍ୟବସ୍ଥା ସରକାରୀ କର୍ମକର୍ତ୍ତାମାନେ କରିଛନ୍ତି ଏବଂ ପୋଲିସ ଯେଉଁଭଳି ଭାବରେ ଏ ଘଟଣାକୁ ସରକାରୀ ଦଳର ସମ୍ପୃକ୍ତି ଅଛି ବୋଲି ଘୋଡ଼େଇ ଘୋଡ଼େଇ ଚାଲିଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ପଦକ୍ଷେପ ନିଆଗଲା ନାହିଁ। ଚପଲ ମିଳିଲା, ପେଟ୍ରୋଲ ବୋତଲ ମିଳିଲା, ସବୁ ମିଳିଲା, କିନ୍ତୁ ଦୋଷୀ କୁଆଡ଼େ ଗଲେ? ଯେଉଁଭଳି ଭାବରେ ସୌମ୍ୟାଶ୍ରୀ ଏବଂ ସମିଦା ଯେଉଁଭଳି ଭାବରେ ଦୁଇଟି ଘଟଣା ଏଇ ମାସେ 2 ମାସ ଭିତରେ ଘଟିଗଲା, ଏଥିରୁ ଜଣାପଡ଼ୁଛି ସାରା ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା କ'ଣ, ଝିଅମାନଙ୍କର ଅବସ୍ଥା କ'ଣ, ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କ'ଣ। ଏଠି କେହି ସୁରକ୍ଷିତ ନୁହନ୍ତି, ଏଠି କେହି ସୁରକ୍ଷିତ ମନେ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ, ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଗୋପାଳପୁରର ଯେଉଁ ଛାତ୍ରୀ ବେଳାଭୂମିରେ ଗଣଦୁଷ୍କର୍ମର ଶିକାର ହେଲା। ଗଣଦୁଷ୍କର୍ମର ଶିକାର ହେଲା ପରେ ଏକ ଲଜ୍ଜାକର ପରିସ୍ଥିତି ଭାରତବର୍ଷ ପାଇଁ ସୃଷ୍ଟି ହେଲା, ଓଡ଼ିଶା ପାଇଁ ସୃଷ୍ଟି ହେଲା। କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଆମେରିକା ତାର ଏକ ଟୁରିଜିମ୍ ଆଡଭାଇଜାରୀ ଜାରି କଲେ ଯେ ଓଡ଼ିଶା ଆମେରିକା ପାଇଁ ସୁରକ୍ଷିତ ନୁହେଁ ଏବଂ କୌଣସି ଟୁରିଷ୍ଟମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ। ସେଠିକି ଯିଏ ଯିବେ ଆମେରିକାର ପରମିସନ ନେବେ, ନହେଲେ ସେଠିକି ଇନଡାଇରେକ୍ଟଲି ସେ ମନା କଲେ ଯେ ଓଡ଼ିଶାକୁ କୌଣସି ଆମେରିକାନ ଟୁରିଷ୍ଟ ନ ଯାଆନ୍ତୁ। ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କଲା ଏ ସରକାରଙ୍କ ସମୟରେ। ଡବଲ ଇଞ୍ଜିନ ସରକାର କହୁଛନ୍ତି, ଏମାନେ କହୁଛନ୍ତି କ'ଣ ନା ଆମେ ଆଗକୁ ଯିବୁ। ଡବଲ ଇଞ୍ଜିନ ସରକାର କେହି ଆଗକୁ ଦିଟା ଯାକ ଇଞ୍ଜିନ ଯାଉନି, ସେ ସମସ୍ତେ ବିପରୀତ ଦିଗରେ ଗତି କରୁଛନ୍ତି। ସେ ବିପରୀତ ଦିଗରେ ଗତି କରି ଆଜି ମହିଳା ସମାଜକୁ ଯେଉଁଭଳି ଭାବରେ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ବାପା ମା ମାନେ ଡରିଲେଣି ଝିଅମାନଙ୍କୁ କଲେଜକୁ ଛାଡ଼ିବା ପାଇଁ, ମହିଳାମାନେ ରାସ୍ତାଘାଟରେ ଚାଲିବା ପାଇଁ ଭୟ କଲେଣି।
ବିଶେଷ କରି ବିଜେପି କର୍ମୀମାନେ ଯେଉଁଭଳି ଭାବରେ ଉତ୍ପାତ ହେଉଛନ୍ତି, ଯେଉଁଭଳି ଭାବରେ ଉତ୍ପୀଡ଼ନ ଦେଉଛନ୍ତି ଲୋକମାନଙ୍କୁ, ସେଥିରେ ସମସ୍ତେ ଭୟଭୀତ ହେଲେଣି। ଏବଂ ଆଜି ଓଡ଼ିଶା କେବଳ ଓଡ଼ିଶାରେ ତାର ନାଁକୁ ହରାଇ ନାହିଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଶା ଆଜି ନିନ୍ଦିତ ଅବସ୍ଥାକୁ ଆସିଛି। ଆମେରିକାର ଯେଉଁ ଟୁରିଷ୍ଟ ଆଡଭାଇଜରୀ ଜାରି ହେଲା ପରେ ଓଡ଼ିଶା ନିନ୍ଦିତ ହୋଇଛି ଆନ୍ତର୍ଜାତିକ ସ୍ତରରେ। ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶା ପାଇଁ, ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେଇଛି ଭାରତବର୍ଷ ପାଇଁ। ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଅନ୍ୟାୟ ବଢ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ ଏ କଥାକୁ ସବୁ ବନ୍ଦ କରାଯାଉ। ଶୁଣୁନାହାନ୍ତି, କାହାରି କଥା କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ବିଜୁ ମହିଳା ଜନତା ଦଳ କେତେବେଳେ ଚୁପ୍ ବସିବ ନାହିଁ। ଏ କଥାକୁ ନେଇ ଯେଉଁଭଳି ଭାବରେ ଆରଡିସି ଅଫିସ ଘେରାଉ ହୋଇଥିଲା, ଏ କଥାରେ ଆମେ ଆହୁରି ତଳ ସ୍ତରକୁ ଯାଇ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମେ ଲଢ଼େଇ ଜାରି ରଖିବୁ। ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀ ମହୋଦୟ, ଯଦି ଆପଣଙ୍କୁ ଦିଲ୍ଲୀର ନିର୍ଦ୍ଦେଶ ଅଛି ଏକଥା କରିବା ପାଇଁ, ଗୁଜୁରାଟର ନିର୍ଦ୍ଦେଶ ଅଛି ଏକଥା କରିବା ପାଇଁ, ଆପଣ କହିଦିଅନ୍ତୁ ଆମେ ନିର୍ଦ୍ଦେଶ ପାଇଛୁ ଏଇସବୁ ଘଟଣା କରିବା ପାଇଁ। ଯଦି ସେ ନିର୍ଦ୍ଦେଶ ପାଇଛନ୍ତି ଖୋଲାଖୋଲି କହିଦିଅନ୍ତୁ। ଯଦି ନିର୍ଦ୍ଦେଶ ନ ପାଇକି ଶାସନ କରି ଭଲ ସୁଶାସନ ଦେବାକୁ ଲୋକଙ୍କୁ ଚାହାନ୍ତି, ତାହେଲେ ନିଜ ପଦପଦବୀରୁ ଓହରି ଯାଇ ଯେଉଁମାନେ ସୁଶାସନ କରିବେ ତାଙ୍କୁ ସୁଯୋଗ ଦିଅନ୍ତୁ। ମୋହନ ମାଝୀ ମହୋଦୟ ଶାସନ କରିପାରୁନାହାନ୍ତି, ନିଜେ କିଛି କଥା କହିବାର ନିଷ୍ପତ୍ତି ନେବାର ତାକତ ନାହିଁ। ସେ ଦିଲ୍ଲୀ ଯିବେ, ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ହେବ, କୋଉ ରାଜ୍ୟରୁ କ'ଣ ନିର୍ଦ୍ଦେଶ ହେବ, ସେଇ କଥାକୁ ସେ କାର୍ଯ୍ୟକାରୀ କରିବେ। ତେଣୁ ଅନୁରୋଧ କରୁଛି, ଏଭଳି ଘଟଣା ବଢ଼ି ବଢ଼ି ଚାଲିଛି, ସେ ଶାସନକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେ ତାଙ୍କର ପଦପଦବୀରୁ ଓହରି ଯାଆନ୍ତୁ ଏବଂ ଯେଉଁମାନେ ଏ କର୍ମରେ ସମ୍ପୃକ୍ତ ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ଏତିକି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଟିକେ ଶୁଣନ୍ତୁ ଏବଂ ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ। ଏ କଥା ନହେଲେ କୌଣସି ମହିଳା ଆଜି ରାସ୍ତାଘାଟରେ ଚାଲିପାରୁନାହାନ୍ତି। ଯଦି ମହିଳାମାନଙ୍କ କଥା ନ ଶୁଣାଯାଏ, ମହିଳାମାନଙ୍କ ପାଇଁ କିଛି ଭଲ ବ୍ୟବସ୍ଥା ନ କରାଯାଏ, ପ୍ରଶାସନ ଆମ କଥା ନ ଶୁଣେ, ତେବେ ଆମେ ଲଢ଼େଇ ଜାରି ରଖିବୁ। ଆପଣମାନେ ଜାଣିଛନ୍ତି, ମରିବାର 10 ମିନିଟ୍ ପରେ ପୋଲିସ ବିଭାଗର କ'ଣ ଆସିଲା ନିର୍ଦ୍ଦେଶ ନା ମହିଳାଟି ଏ ଅବସ୍ଥାରେ ମରିଯାଇଛି, କେହି ରାଜନୀତି କରନି, ଦୁଃଖଦ ସମୟରେ। ଦୁଃଖ ତ ନିଶ୍ଚିତ ଭାବରେ, ଗୋଟିଏ ଝିଅଟିଏ ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ, ସେ ବାପା ମାଙ୍କର ସୁନେଲି ସ୍ୱପ୍ନକୁ ସାକାର କରିଥାନ୍ତା। ନିଶ୍ଚିତ ଭାବରେ ଏ ଦୁଃଖଦ ଘଟଣା। କିନ୍ତୁ ସେ ଦୁଃଖଦ ଘଟଣା ପାଇଁ ପୋଲିସ ପ୍ରଶାସନ କ'ଣ କରିଛନ୍ତି ଏପର୍ଯ୍ୟନ୍ତ? କାହା ଉପରେ ଆକ୍ସନ ନେଇଛନ୍ତି? କିନ୍ତୁ 10 ମିନିଟ୍ ଭିତରେ ଲୋକଙ୍କୁ ତାଗିଦ କରିବା, ଲୋକଙ୍କୁ ବିଭିନ୍ନ ପ୍ରକାର କଥା କହିକି ଡରେଇବା, ଧମକେଇବା, ଏକଥା ପୋଲିସ ପ୍ରଶାସନ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର କର୍ମୀମାନେ, ମହିଳାମାନେ, ଛାତ୍ରମାନେ, ଯୁବକମାନେ, କୃଷକମାନେ କେତେବେଳେ ସ୍ଥିର ରହିବେ ନାହିଁ। ଯେତେବେଳେ ଏଭଳି ପ୍ରକାର ଅସ୍ଥିରତା ରାଜ୍ୟରେ ସୃଷ୍ଟି ହେଉଛି, ଏ ଅସ୍ଥିରତା, ଅନ୍ୟାୟ, ଅତ୍ୟାଚାର ପାଇଁ ଲଢ଼େଇ ଜାରି ରହିବ। ପ୍ରତ୍ୟେକ ବ୍ଲକ ସ୍ତରରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ମହିଳାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ନ ମିଳିଛି। ମୋ ପାଖରେ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମହୋଦୟ। ମୁଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ହେଇ ସେ ମୃତ୍ୟୁବରଣ କଲେ। ଆପଣ ଦେଖିଥିବେ, ଆଜି ବି ପୋଲିସର ହାତ ଖାଲି। ରାଜଧାନୀ ଠାରୁ ବହୁତ କମ ଦୂରରେ, ବଳଙ୍ଗାର ଥାନା ଠାରୁ 1 କିଲୋମିଟର ଭିତରେ ଯେଉଁ ଝିଅଟି ଆଜି, ବଳଙ୍ଗାର ଝିଅଟି, ସେ ନିଆଁରେ ଜଳିକିନି ପୋଡ଼ି ହେଇକି ଆଜି ଦିଲ୍ଲୀ ଏମ୍ସରୁ ଗଲା। କାଲି ରାତିରେ ତାର ମୃତ୍ୟୁର ଖବର ଆସିଲା। ଆମେ ତ ଭାବିନଥିଲୁ ସେ ଝିଅ ମୃତ୍ୟୁବରଣ କରିବ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ଏଇଠି ପ୍ରେସମିଟ୍ ହେଇଥିଲା, ଆପଣମାନଙ୍କ ଜରିଆରେ ଆମେ କହିଥିଲୁ ଯେ ଭୁବନେଶ୍ୱର ଏମ୍ସରୁ ତାକୁ ଦିଲ୍ଲୀକୁ ସିଫ୍ଟ କରାଯାଉ, କାହିଁକି ନା ଆମର ଭରସା ଥିଲା ଯଦି ଏଠି ଭଲ ଟ୍ରିଟମେଣ୍ଟ ନାହିଁ, ସେ କେମିତି ଦିଲ୍ଲୀରେ ଭଲ ଟ୍ରିଟମେଣ୍ଟ ପାଇକିନା ସେ ଝିଅଟି ବଞ୍ଚିଯାଉ। କିନ୍ତୁ ଦୁଃଖର କଥା, ଏ ଓଡ଼ିଶା ମାଟିର ଦୁଇ ଦୁଇଟା ଅମୂଲ୍ୟ ରତ୍ନ ଆଜି ଓଡ଼ିଶା ମାଟି ହରେଇଛି। ଯେଉଁ ବିଜେପି ସରକାର ଯେବେଠାରୁ ବର୍ଷେ ଧରି ଶାସନ କଲାଣି, କହିଲେ ମା ମାନଙ୍କୁ ସମ୍ମାନ ଦେବେ, ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାହା ବାହା ନେଉଛନ୍ତି। ଆଜି ସେଇ ମହିଳାମାନଙ୍କର ସ୍ଥିତି କ'ଣ ହେଇଛି? ଆଜି ସେଇ ମାଟିରେ ଆଜି ଝିଅମାନଙ୍କର ସ୍ଥିତି କ'ଣ ହେଇଛି? ପ୍ରତ୍ୟେକ ପରିବାରର ମା ମାନଙ୍କ ମନରେ ଭୟ ଆସିଲାଣି, କାହିଁକି ନା ସମସ୍ତଙ୍କର ଝିଅଟେ ଘରେ ଅଛି। ସବୁ ମା ମାନେ ମଧ୍ୟ ଗୋଟେ ମହିଳା ସ୍ତରରେ ଯାଉଛନ୍ତି। ଗୋଟେ ମହିଳା 50 ଭାଗ ପୁରୁଷ ଭିତରେ 50 ଭାଗ ମହିଳା। ଯେଉଁ ମହିଳାମାନଙ୍କର ଆଶା ବିଶ୍ୱାସ ଥିଲା ଏ ସରକାର ଆସିଲା ପରେ ବୋଧେ ମହିଳାମାନଙ୍କର ବିକାଶ ହବ, ବିକାଶ କ'ଣ ହବ, ଆଜି ବିନାଶରେ ପହଞ୍ଚିଛି ଆଜି ଏ ଓଡ଼ିଶା, ଯେଉଁ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଓଡ଼ିଶାର ସରକାର ମୋହନ ମାଝୀ ମହୋଦୟ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ କହିବି ଆପଣମାନଙ୍କ ମାଧ୍ୟମରେ ଯେ ଯେଉଁ ସରକାର ଆଜି ସେ ପରିବାରକୁ ନ୍ୟାୟ ଦେବା ଲାଗି, ସେ କେବଳ ସେ ପରିବାର ଖାଲି ଓଡ଼ିଶାର କି ଗୋଟିଏ ପରିବାରର ଝିଅ ନୁହଁ, ସେ ଆଜି ପ୍ରତ୍ୟେକ ପରିବାରର ଝିଅର ଉଦାହରଣ ସାଜିଛି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ବିଜୁ ଜନତା ଦଳର ମହିଳାମାନେ ୟାକୁ ତଳସ୍ତର ତକ ଆମେ ଫାଇଟ୍ କରିବୁ, ପ୍ରତ୍ୟେକ ପରିବାରର ମା ମାନଙ୍କୁ ଯୋଡ଼ିବୁ। ଆମେ ଆଶା ଆଉ ବିଶ୍ୱାସ ରଖିବୁ, ଯଦି ଯୋଉ ରାସ୍ତାରେ ଦିନ ରାତି ଲୋକମାନେ ଯିବା ଆସିବା କରୁଥିଲେ, ସେଇ ପାଖରେ ଗୋଟେ ବିଲ ମଝିରେ ସେ ଏକାକୀ କେମିତି ପେଟ୍ରୋଲ ଢାଳି ହେଲା? କଲେଜ ଭିତରେ ଗୋଟେ ଝିଅ ସେ ଏକାକୀ କେମିତି କିନା ସେ ପେଟ୍ରୋଲ ଢାଳି ହେଲା? ପୋଲିସ ଏକ୍ସରେ ପୋଷ୍ଟ କଲେ, ଓଡ଼ିଶାର ପୋଲିସ କହିଲେ ୟାକୁ ନେଇ ରାଜନୀତି ନ କରାଯାଉ କିମ୍ବା ୟାକୁ ନେଇ ସମାଲୋଚନା ନ କରାଯାଉ। ମା ମାନଙ୍କ ମନରେ କୋଉଭଳି ଭାବରେ ଭୟ ତିଆରି ହେଇଛି, ଆଜି ମା ମାନେ ଭୟଭୀତ ଯେ ଝିଅଟାକୁ ଆମେ କୋଉଭଳି ଭାବରେ ବାହାରକୁ ଛାଡ଼ିବୁ। ଆକୁ ଆମେ ଘୋର ନିନ୍ଦା କରୁଛୁ। ଯଦି ଏ ଘଟଣା ଥରେ ନୁହଁ, ଦୁଇ ଦୁଇ ଥର ପୁନରାବୃତ୍ତି ହେଲାଣି, ୟାକୁ କେବଳ ଚେତାବନୀ ନୁହଁ, ଆମେ ୟାକୁ ସମାଲୋଚନା କରୁନୁ, ଆମେ ସମସ୍ତେ ଭୟଭୀତ। ଯେଉଁ ଆଶା ଆଉ ବିଶ୍ୱାସ କରିକିନା ବିଜେପି ସରକାର ଆସିଥିଲା, ଏ ସରକାର କେବଳ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି, ମୃତ୍ୟୁ ହେଲେ ତାଙ୍କୁ ପ୍ରେସର ପକେଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି, ସେମାନଙ୍କ ପରିବାରକୁ ପ୍ରେସର ପକାଯାଉଛି ଯେ ସେମାନେ ବାହାରକୁ ଆସିକି ସମାଲୋଚନା କରୁଛନ୍ତି, ଆମ ପରିବାରର କଥାକୁ ନେଇ ରାଜନୀତି କରା ନଯାଉ। ଏ ରାଜନୀତି ନୁହଁ, ଏ ଗୋଟେ ସମ୍ବେଦନଶୀଳ ଘଟଣା। ଯେଉଁ ସମ୍ବେଦନଶୀଳ ଘଟଣା ଆଜି ଓଡ଼ିଶାରେ ନିଆଁ ଲାଗିଯାଇଛି ପ୍ରତ୍ୟେକ ମା ମାନଙ୍କ ମନରେ, ପ୍ରତ୍ୟେକ ଝିଅମାନଙ୍କ ମନରେ, ସେ କୋଉଭଳି ଭାବରେ ଘରୁ ବାହାରକୁ ଯିବେ। ନିଶ୍ଚିତ ଭାବରେ ୟାକୁ ଦୃଢ଼ ଭାବରେ ବିଜୁ ଜନତା ଦଳର ମହିଳାମାନେ ନିନ୍ଦା କରୁଛନ୍ତି। ଆଗାମୀ ଦିନରେ ଏ ଘଟଣାକୁ ନେଇ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ, ପୋଲିସ ପ୍ରଶାସନକୁ ଦେଖେଇବୁ। କେବଳ ସରକାରର ଚାମଚା ହେଲେ କାମ କଲେ ହବନି, କେବଳ ସରକାରକୁ ସମାଲୋଚନାକୁ ନେଲେ ହବନି, ସରକାର କୋଉଭଳି ଭାବରେ ଉତ୍ତରଦାୟିତ୍ୱ ନେବା କଥା, ସରକାର କୋଉଭଳି ଭାବରେ ଲୋକଙ୍କର ଭୋଟ ପାଇକିନା ସରକାର ନେଇଛନ୍ତି, ସରକାର ଗଠନ କରିଛନ୍ତି, ୟାକୁ ସେ ଆଲୋଚନାକୁ ନେବା କଥା।
ବିଜେପି ସରକାର ମା ଭଉଣୀମାନଙ୍କ ପାଇଁ ଅଭିଶାପ ପାଲଟିଛି ଏବଂ ବିଜେପି ଯୋଉ ନାରା ଦୀର୍ଘ ଦିନ ହବ ଦେଇ ଆସୁଥିଲା, ସିଏ ଏବେ ବେଟି ପଢ଼ାଓ ବେଟି ଜଲାଓ, ଏଇ ନାରାରେ ବିଜେପି ସରକାର ଓଡ଼ିଶାକୁ ଶାସନ କରୁଛନ୍ତି। ଏବଂ ଯେତେବେଳେ ସରକାର କୌଣସି ନିଷ୍ପତ୍ତି ନେବାରେ ଦୁର୍ବଳ ହେଇଯାନ୍ତି, ସେତେବେଳେ ଅପରାଧୀମାନେ ବଳବାନ ହେଇଯାନ୍ତି, ଏଟା ସ୍ପଷ୍ଟ ଭାବରେ ଜଣାପଡୁଛି। ଆସିଲା ଦିନଠୁ ଶାସନକୁ ବିଜେପି ସରକାର ଅପରାଧୀଙ୍କ ଉପରେ କୌଣସି କଠୋର ପଦକ୍ଷେପ ନେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଗୋଟେ ପରେ ଗୋଟେ ଘଟଣା, ଆଉ ବିଶେଷ ଭାବରେ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ, ସେଥିରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଛି ଝିଅମାନଙ୍କୁ ଜାଳି ଦେବାର। ଆଉ ଏ ପୁରା ଘଟଣାବଳୀରେ ମାସେ ଭିତରେ ଯୋଡ଼ିଏ ଘଟଣା, ଏଫଏମ୍ କଲେଜର ସୌମ୍ୟାଶ୍ରୀ ଏବଂ ବଳଙ୍ଗାର ପୀଡ଼ିତା ଛାତ୍ରୀ, ଦୁଇ ଜଣଙ୍କୁ ଗୋଟେ ଚିତ୍ରଣ କରାହଉଛି ଯେ ଇଏ ହଉଛି ଗୋଟେ ଆତ୍ମହତ୍ୟା, କିନ୍ତୁ ସିଧାସଳଖ ଯିଏ ବି ଦେଖିବ ୟାକୁ ଆତ୍ମହତ୍ୟା ନୁହଁ, ହତ୍ୟା ବୋଲି କହିବ। ଯୋଉଭଳି ଭାବରେ ତାଙ୍କୁ ଏଇ ପରିସ୍ଥିତିରେ ପକାଗଲା ଏବଂ ଦୁଇଟି ଯାକ ଘଟଣାରେ ସିଧାସଳଖ ଯୋଉ ପ୍ୟାଟର୍ନ ଦେଖାଯାଉଛି, ରାଜ୍ୟ ସରକାରଙ୍କ ଭୂମିକା, ପୋଲିସର ଭୂମିକା, ବିଜେପି ନେତାମାନଙ୍କର ଭୂମିକା, ୟା ଉପରେ ମୁଁ ଟିକେ ଆପଣମାନଙ୍କର ଦୃଷ୍ଟିପାତ କରିବାକୁ ଚାହୁଁଛି ଏବଂ ଓଡ଼ିଶାବାସୀଙ୍କୁ ଜଣେଇବାକୁ ଚାହୁଁଛି ଯେ କୋଉଭଳି ଭାବରେ ଓଡ଼ିଶାରେ ଗୋଟେ ନାରୀ ହନ୍ତା ସରକାର ଚାଲିଛି। ଗଣତନ୍ତ୍ରରେ ସାଧାରଣ ଜନତା ହିଁ ସବୁଠୁ ଶକ୍ତିଶାଳୀ ଏବଂ ସେଇଥିପାଇଁ କି ଏ ବିଜେପି ସରକାର ହାତରୁ ଶକ୍ତି ଛଡେଇ ନେଇ ପୁଣି ଆଉଥରେ ସାଧାରଣ ଜନତା ତାଙ୍କ ହାତରେ ଶକ୍ତି ରଖିବାର ଆବଶ୍ୟକତା ରହିଛି ବୋଲି ଏ କଥା ମତେ ଆଜି ବାଧ୍ୟ ହେଇକି ଆପଣଙ୍କ ଆଗରେ କହିବାକୁ ପଡୁଛି ଯେ ଦୁଇଟି ଯାକ ଘଟଣାରେ ଏଫଏମ୍ ପୀଡ଼ିତା ଯୌନ ଶୋଷଣର ଅଭିଯୋଗ ଆଣିଲା ତାର ଏଚଓଡି ଏବଂ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଏବଂ ତା ପରବର୍ତ୍ତୀ କାଳରେ କିଛି ଆକ୍ସନ ନ ହେବାରୁ ସିଏ ପୋଲିସ ପାଖକୁ ଗଲା, ସିଏ ସ୍ଥାନୀୟ ବିଧାୟକ ମାନସ ଦତ୍ତ ପାଖକୁ ଗଲା, ସିଏ ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଗଲା।
ତିନି ଜଣ ଯାକ ତା କଥା ଶୁଣିଲେ ନାହିଁ। ତିନି ଜଣ ଯାକ ହଉଛନ୍ତି ଶାସନର ବ୍ୟବସ୍ଥା, ଝିଅମାନଙ୍କର ମର୍ଯ୍ୟାଦା ସୁରକ୍ଷା ରକ୍ଷା କରିବାର ବ୍ୟବସ୍ଥା। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, କାହିଁକି ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? ସେ ଘଟଣାକୁ ମାସେ ଉପରେ ଘଟିଗଲାଣି, ଏବେ ଯାକେ ଯୋଉ ପୋଲିସ ତାର ଏଫଆଇଆର ରଖୁନଥିଲେ ସେଇ ପୋଲିସ ଏବେ ବି ଏସପି ଅଛନ୍ତି, ସେଇ ଆଡିସନାଲ ଏସପି ସେଇ ବ୍ୟକ୍ତି ଆଜି ବି ଅଛନ୍ତି। ମାନେ ଯିଏ ଦୋଷୀକୁ ଧରିବ ନାହିଁ, ଯିଏ ଦୋଷୀକୁ ଦଣ୍ଡ ଦବ ନାହିଁ, ଯିଏ ପୀଡ଼ିତାକୁ ନ୍ୟାୟ ଦବ ନାହିଁ, ସିଏ ଶାସନ ବ୍ୟବସ୍ଥାରେ ରହିବ। ଏବଂ ଯିଏ ଏମପି ଏବଂ ଏମଏଲଏ, ତାଙ୍କ ଭୂମିକା ବି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ, କାରଣ ସିଏ ମାନେ ହଉଛନ୍ତି ବିଜେପିର ଏମପି ଆଉ ଏମଏଲଏ। ବିଜେପିର ଯଦି ନେତାମାନେ ଅପରାଧ କରିବେ ବା ଅପରାଧୀଙ୍କ ସଙ୍ଗେ ସଂଶ୍ଳିଷ୍ଟ ହେବେ, ତାହେଲେ ସରକାର କୌଣସି ପଦକ୍ଷେପ ନେବ ନାହିଁ ତାଙ୍କ ବିରୁଦ୍ଧରେ। ଏଇ ବାର୍ତ୍ତା ଦବାକୁ ଚାହୁଁଛି ବିଜେପି ସରକାର। ଦ୍ୱିତୀୟ ଘଟଣା, ବଳଙ୍ଗାରେ ଯୋଉ ଘଟଣା ଘଟିଲା, ସମସ୍ତେ ଜାଣିଛେ ଯେ ଝିଅଟି ଘରୁ ବାହାରି ଯାଇକିରି ଅଧାମରା ଅବସ୍ଥାରେ ନଈ କୂଳ ପାଖରୁ ସେ ଚାଲି ଚାଲି ଆସିଛି। କିରାସିନ କିଏ ଆଣିଲା, ନିଆଁ କିଏ ଜଳେଇଲା, କୋଉମାନେ ସେଇଠି ସେଇ ତିନି ଜଣ ଲୋକ କୋଉମାନେ ଥିଲେ? ଏଇ ତିନି ଜଣ ବ୍ୟକ୍ତି, ତିନି ଜଣ ଦୁର୍ବୃତ୍ତ ତାକୁ କ୍ଲୋରୋଫର୍ମ ଦେଇକିରି ନେଇକିରି ତାକୁ ନିଆଁ ଲଗେଇଲେ। ଏ କଥା ତ ପୋଲିସ ଆମକୁ କହିଛି। ତ ପୋଲିସ ଏବେ ତା ଥିଓରିକୁ ବଦଳେଇ କହୁଛି ନା ଆଉ କିଏ ଲୋକ ସେଥିରେ ସଂଶ୍ଳିଷ୍ଟ ନଥିଲେ। ଏଇଠି ସବୁଠୁ ବଡ ସନ୍ଦେହ ପୋଲିସର ଭୂମିକା ଉପରେ ଆସୁଛି। ଯୋଉଭଳି ଭାବରେ ବାଲେଶ୍ୱର ଘଟଣାକୁ ବି ପୋଲିସ ରଫା ଦଫା କରିବା ପାଇଁ କି ଚେଷ୍ଟା କରିଥିଲା, ଚାପି ଦେବାକୁ ଚେଷ୍ଟା କରିଥିଲା, ସେଭଳି ଭାବରେ ବଳଙ୍ଗା କଥାକୁ ବି ଚାପି ଦେବା ପାଇଁ ପୋଲିସ ଚେଷ୍ଟା କରୁଛି। ଆଉ ମୋର ସ୍ପଷ୍ଟ ମତ ଯେ ପୋଲିସ ପୁରା ସତ କଥା ଜାଣିଛି ଏ ଘଟଣା ପଛରେ କୋଉମାନେ ଅଛନ୍ତି, କିଏ କରିଛି। ଗୋଟିଏ ଲୋକ କରିନାହିଁ, ବହୁତ ଗୋଟେ ହାଇଟେକ୍ କ୍ରାଇମ ବି ଏଇଟା ନୁହଁ, ଏଇଟା କ୍ଲିୟରଲି ଗୋଟେ କ୍ରାଇମ ଅଫ ପ୍ୟାସନ। ଝିଅଟି ଘରୁ ଯାଉଥିଲା ସାଙ୍ଗକୁ ବହି ଦବା ପାଇଁ, ସେ ସମୟରେ ତିନି ଜଣ ଦୁର୍ବୃତ୍ତ ତାକୁ ମାଡି ବସିକି ନିଆଁ ଲଗେଇଲେ। ଏଇ କଥା ତ ଆମକୁ ପୋଲିସ କହିଥିଲା। ଏବେ ଥିଓରି ଚେଞ୍ଜ କରିକି ଝିଅଟି ମରି ସାରିଲା ପରେ ଯେ ଆଉ କେହି ସେଥିରେ ସମ୍ପୃକ୍ତ ନାହାନ୍ତି ଏବଂ ଝିଅଟିର ମାନସିକ ସ୍ଥିତି ଠିକ ନଥିଲା, ଆଉ ସିଏ ଏଇ କଥାକୁ ନେଇକି ରାଜନୀତି ନ କରାଯାଉ, ଇଏ ଯୋଉ କଥା ଆସିଛି ଇଏ ଅତ୍ୟନ୍ତ ଚିନ୍ତାଜନକ କଥା। ଆଉ ଇଏ ମାଫିଆ ଷ୍ଟାଇଲ ଅପରେସନ ଏ ସରକାର କରୁଛି। ମାଫିଆ ଷ୍ଟାଇଲ ଅପରେସନରେ କଣ ହୁଏ? ଅପରାଧ ହୁଏ, ଅପରାଧୀ କିଏ ଦୁନିଆ ଯାକ ଲୋକ ଜାଣନ୍ତି, କିନ୍ତୁ ପୋଲିସକୁ କୌଣସି ପ୍ରମାଣ ମିଳେ ନାହିଁ, ବା ପୋଲିସକୁ ପ୍ରମାଣ ମିଳିଲେ ବି ପୋଲିସ ତାକୁ ତା ପକେଟରେ ରଖିକି ବସେ। ଏବଂ ଏଇ ଦୁଇଟି ଯାକ ଘଟଣାରେ ସ୍ପଷ୍ଟ ଯେ ଏଠି ପୋଲିସ କ୍ଲିନ୍ ଚିଟ୍ ଦବାକୁ ଚାହୁଁଛି ତାଙ୍କର ରାଜନୈତିକ ଆକାମାନଙ୍କୁ। ଯେମିତି ବାଲେଶ୍ୱର ଘଟଣାରେ ବିଧାୟକ ଏବଂ ସାଂସଦ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ସମ୍ପର୍କ ତାଙ୍କର କ୍ଲିୟରଲି ସମସ୍ତଙ୍କୁ ଦିଶୁଛି, ପୋଲିସକୁ ଦିଶିଲା ନାହିଁ। ସେମିତି ବଳଙ୍ଗା ଘଟଣାରେ ମଧ୍ୟ ନିର୍ବାଚନ ମଣ୍ଡଳୀ ପ୍ରଭାତୀ ପରିଡ଼ାଙ୍କର, ଯିଏ ହେଉଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ନିମାପଡ଼ାର ବିଧାୟକ ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଯୋଉଦିନ ଘଟଣା ଘଟିଲା ପୀଡ଼ିତାକୁ ଅଣାଗଲା ଏ ଭୁବନେଶ୍ୱର ଏମ୍ସ, ସେଇଦିନ କଣ ପ୍ରଭାତୀ ପରିଡ଼ାଙ୍କର ସ୍ୱାମୀ ବସିନଥିଲେ ଯାଇକି ପୀଡ଼ିତାର ଘରେ, ବୁଝାଉନଥିଲେ ପରିବାରକୁ? ତାର କିଛି ସମୟ ପରେ ପୀଡ଼ିତା ଘରେ ତାଲା ପଡ଼ିଗଲା, ପୀଡ଼ିତାର ପରିବାରକୁ ନେଇକି ଅନ୍ୟ କୋଉ ଅଜ୍ଞାତ ଜାଗାରେ ରଖାଗଲା। ଇଏ ସତ ନା ମିଛ? ଏଇ କଥାର ସ୍ପଷ୍ଟୀକରଣ ରାଜ୍ୟ ସରକାରକୁ ଦେବାର ଅଛି, ଏଇ କଥାର ସ୍ପଷ୍ଟୀକରଣ ପୋଲିସକୁ ଦେବାର ଅଛି। କୋଉଠି ନା କୋଉଠି ସିଧାସଳଖ ଆପଣଙ୍କର ସମ୍ପୃକ୍ତି ଏଇ ଘଟଣାରେ ରହିଛି ଏବଂ ମନକୁ ଏଇ ସନ୍ଦେହ ମଧ୍ୟ ଆସୁଛି ଯେ ଆପଣ ନିଜ ଭୂମିକାକୁ ଲୁଚେଇବା ପାଇଁକି ପୋଲିସକୁ ଅସ୍ତ୍ର କରିଛନ୍ତି ଏବଂ ପୀଡ଼ିତାର ବାପା ମୁହଁରୁ କୁହା କରାଉଛନ୍ତି ତାର ମାନସିକ ସ୍ଥିତି ଠିକ ନାହିଁ। ମାନସିକ ସ୍ଥିତି ଠିକ ନଥାଇକିରି ଗୋଟେ ଲୋକ ଯଦି ସୁଇସାଇଡ କରିବ ତାର ଗୋଟେ ପ୍ୟାଟର୍ନ ମଧ୍ୟ ଥାଏ। ଏଇ ଝିଅର ପୂର୍ବ ଟ୍ରମାର କୌଣସି ପ୍ୟାଟର୍ନ ନାହିଁ, କୋଉ ସମୟରେ କେହି କହିନାହାନ୍ତି ଯେ ତା ମାନସିକ ସ୍ଥିତି ଠିକ ନାହିଁ। 15 ଦିନ କାଳ ସେ ଚିକିତ୍ସିତ ହଉଛି, ପୋଲିସ ଥରେ କହିଲା ନାହିଁ ଯେ ତା ମାନସିକ ସ୍ଥିତି ଠିକ ନାହିଁ ବୋଲି। ମରି ସାରିଲା ପରେ ଗୋଟେ ଲୋକକୁ ଦୋଷ ଦେଇକିରି ସେ ସୁଇସାଇଡ କଲା ବୋଲି କହିବାଟା ଅତ୍ୟନ୍ତ ଘୃଣ୍ୟ କାମ ଏବଂ ଅଧର୍ମୀ କାମ। ଇଏ ସରକାର ଗୋଟେ ସୁଇସାଇଡ ଥିଓରି ଆଣିଛନ୍ତି, ଯୋଉ ସୁଇସାଇଡ ଥିଓରି ଓଡ଼ିଶାର କେହି ଏ କଥାକୁ ବିଶ୍ୱାସ କରୁନାହାନ୍ତି। ଦ୍ୱିତୀୟ କଥା, ବାରମ୍ବାର ତାଙ୍କ ନିଜ ମତ ବଦଳେଇଛନ୍ତି। ପ୍ରଥମେ କହିଲେ ତିନି ଜଣ ଏ ଘଟଣା କଲେ, ତାପରେ ଏବେ କହୁଛନ୍ତି କେହି ସମ୍ପୃକ୍ତି, କାହାର ସମ୍ପୃକ୍ତି ନାହିଁ। କେତେବେଳେ କହୁଛନ୍ତି? ଯେତେବେଳେ 15 ଦିନ ବିତିଗଲା, ତିନି ତିନି ଥର ଆପଣ ମାଜିଷ୍ଟ୍ରେଟର ରେକର୍ଡିଂ ମାଜିଷ୍ଟ୍ରେଟ ନେଇଛନ୍ତି, ପୋଲିସ ବି ବାରମ୍ବାର ପଚରାଉଚରା କରିଛି। ସବୁ ସରିବା ପରେ ଝିଅ ଆଉ ନାହିଁ କହିବା ପାଇଁ ସତ କଣ? ସେତେବେଳେ ଆପଣ କହୁଛନ୍ତି ଗୋଟେ ସୁଇସାଇଡ ଥିଓରି ଆଣିକିରି ଆପଣ ଆପଣଙ୍କର ବୟାନ ବଦଳାଉଛନ୍ତି। ଏବଂ ଝିଅର ବାପା ମୁହଁରୁ କୁହା କରେଇବା ଯେ ମୋ ଝିଅର ମାନସିକ ସ୍ଥିତି ଠିକ ନାହିଁ, ଇଏ କୋଉଠି ନା କୋଉଠି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ଏଭଳି କଥା କୁହାଯାଉଛି। ପୋଲିସର ଆଡଭାଇଜରୀ ନୁହଁ, ସେଟା ପୋଲିସର ଗ୍ୟାଗ ଅର୍ଡର। ଏବଂ ଗଣତନ୍ତ୍ରରେ ପୋଲିସର କୌଣସି ଅଧିକାର ନାହିଁ କାହା ମୁହଁ ବନ୍ଦ କରିବା ପାଇଁ କି। ଆମେ 4.5 କୋଟି ଜନତାଙ୍କୁ ରିପ୍ରେଜେଣ୍ଟ କରୁଥିବା ବିରୋଧୀ ଦଳ, ଆମେ ପଚାରୁଛୁ କିଏ ସେ ଝିଅକୁ ମାରିଲା ଏବଂ 4.5 କୋଟି ଓଡ଼ିଆ ଜାଣିବାର ଅଧିକାର ରଖିଛନ୍ତି। ଆପଣ ଗୋଟିଏ ଝିଅ ମରିଗଲା, ମୋ ଝିଅ ମରିଗଲା କହିକି ମୁଁ କଥାକୁ ରଫାଦଫା କରିପାରିବି ନାହିଁ। ଘଟଣାକୁ ରାଜନୀତିକରଣ କରନ୍ତୁ ନାହିଁ। ଘଟଣା ରାଜନୀତିକରଣ ହେଇସାରିଲାଣି। ଯୋଉଦିନ ଝିଅକୁ ଜଳାଗଲା ସେଇଦିନ ଘଟଣାକୁ ରାଜନୀତିକରଣ କରାଗଲା। ଯୋଉଦିନ ଆପଣ ବୟାନ ବଦଳେଇଲେ ସେଇଦିନ ରାଜନୀତିକରଣ ହେଲା। ଯୋଉଦିନ ଆପଣ କେହି ମୁହଁ ଖୋଲି ପାରିବେନି ଝିଅର ମାକୁ ନେଇକି ଅଜ୍ଞାତ ଜାଗାରେ ରଖିଲେ ସେଇଦିନ ରାଜନୀତିକରଣ ହେଲା। ଆଉ ଯୋଉ ସମସ୍ୟା ଆପଣ ରାଜନୀତି ଯୋଗୁଁ ସୃଷ୍ଟି କରିଛନ୍ତି ତାର ସମାଧାନ ମଧ୍ୟ ରାଜନୈତିକ ବାଟରେ ହିଁ ହବ। ଏବଂ ବିଜୁ ଜନତା ଦଳ ଏ ଲଢେଇ ଶେଷ ପର୍ଯ୍ୟନ୍ତ ଲଢିବ। ମହିଳାମାନଙ୍କୁ ବଳି ପକେଇକିରି ଇଏ ଶାସନ ଯୋଉ ଇଏ ସରକାର ଚଲେଇଛନ୍ତି ଇଏ ଚାଲିବ ନାହିଁ। ଇଏ ପଲିଟିକାଲ ହ୍ୱାଇଟ ୱାସିଂ ଚାଲିଛି। ନିଜର ଭାବମୂର୍ତ୍ତି ଠିକ କରିବା ପାଇଁକି ଭାରତୀୟ ଜନତା ପାର୍ଟି ଏଭଳି ବୟାନବାଜି କରୁଛି ଯେ ଆମର ଏଥିରେ କିଛି ହାତ ନାହିଁ, ଏଥିରେ ଆଉ କାହାର ବି ହାତ ନାହିଁ। ଆପଣ ଆଇଦାର ଦୁର୍ବୃତ୍ତଙ୍କୁ ଧରି ପାରିଲେ ନାହିଁ, ଏଇଟା ଆପଣଙ୍କର ଅପାରଗପଣିଆ ବା ଆପଣ ନିଜକୁ ଘଣ୍ଟ ଘୋଡଉଛନ୍ତି, ନିଜ ଚରିତ୍ରକୁ ଠିକ ରଖିବା ପାଇଁକି ଏଇ କଥା କହୁଛନ୍ତି। କିନ୍ତୁ ଆପଣଙ୍କ ଚରିତ୍ରରେ କଳା ଦାଗ ଲାଗି ସାରିଛି, ବିଜେପିର ଚରିତ୍ରରେ କଳା ଦାଗ ଲାଗି ସାରିଛି। ଇଏ ଇତିହାସରେ କଳା ଅକ୍ଷରରେ ଲିପିବଦ୍ଧ ହେଇକି ରହିଲା ଯେ ଇଏ ଝିଅଙ୍କୁ ଜଳଉଥିବା ସରକାର, ନାରୀ ହନ୍ତା ସରକାର, ମଣିଷ ମରା ସରକାର। ଗୋଟେ ପରେ ଗୋଟେ ଘଟଣା ଘଟିଗଲା, ଇଏ ସରକାର ନୀରବ ଦ୍ରଷ୍ଟା ଏବଂ ଏତେ ଅସମ୍ବେଦନଶୀଳ। ଜଣେ ମହିଳା ମନ୍ତ୍ରୀ ତାଙ୍କ ମୁହଁରୁ ଦୁଇ ପଦ ବାହାରୁ ନାହିଁ, ସମ୍ବେଦନଶୀଳ କଥା ଦୁଇ ପଦ ତାଙ୍କ ପାଟିରୁ ବାହାରୁ ନାହିଁ। ସରକାର ପ୍ରତିବଦ୍ଧ ନୁହନ୍ତି ଦୋଷୀଙ୍କୁ ଧରିବା ପାଇଁକି। ଆପଣ ଥରେ ବି କହିପାରିଲେ ନାହିଁ ଯେ ଆମେ ଦୁର୍ବୃତ୍ତଙ୍କୁ ଧରିବୁ, ଏଇଟା ଚ୍ୟାଲେଞ୍ଜ ଆକାରରେ ନଉଛୁ। ଆପଣ କହିପାରିଲେନି, କିନ୍ତୁ ଆମେ ଚ୍ୟାଲେଞ୍ଜ ଆକାରରେ ନଉଛୁ, ଆପଣଙ୍କୁ ଆଣ୍ଠେଇବୁ ରାଜରାସ୍ତାରେ। ଏବଂ ଯଦି ଆଗାମୀ ଦିନରେ ଇଏ ସରକାର ତାଙ୍କର ଭୁଲ ବୁଝିକିରି ଓଡ଼ିଶାବାସୀଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ବିଜୁ ଜନତା ଦଳର ରୂପ ଦେଖିବେ ଏବଂ ରାଜରାସ୍ତାରେ ଆମେ ଆପଣମାନଙ୍କୁ ଦେଖେଇଦେବୁ। ମୁଁ ଏତିକି ସ୍ପଷ୍ଟ ଭାବରେ କହିପାରିବି, ଆଜି ଓଡ଼ିଶାବାସୀ ଯାହା ଦେଇ ଗତି କରୁଛନ୍ତି, ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ରାସ୍ତାରେ ଚଲେଇ ଦେବେ ନାହିଁ।